ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟର ଅଷ୍ଟମ ବାର୍ଷିକ ଉତ୍ସବ ଢେଙ୍କାନାଳ ଜିଲ୍ଲା ପର୍ଜଙ୍ଗ ପଞ୍ଚାୟତ ଅନ୍ତର୍ଗତ ଡିହଡୋଳ ଗ୍ରାମ ଚଉପାଢ଼ୀ ପ୍ରାଙ୍ଗଣରେ ପ୍ରଜାପିତା ବ୍ରହ୍ମା କୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ପର୍ଜଙ୍ଗ ଶାଖା ଆନୁକୂଲ୍ୟରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଗ୍ରାମ ଚଉପାଢ଼ୀ ପରିସରରୁ ବିଭିନ୍ନ ପ୍ରାନ୍ତରୁ ଆସିଥିବା ତଥା ଗ୍ରାମର ବ୍ରହ୍ମାକୁମାର ଓ ବ୍ରହ୍ମାକୁମାରୀମାନେ ହାତରେ ଓମ୍ ଶାନ୍ତି ପତାକା ଧରି ଗ୍ରାମ ପରିକ୍ରମା କରି ଚଉପାଢ଼ୀ ପ୍ରାଙ୍ଗଣରେ ପହଞ୍ଚିଥିଲେ। ଏହାପରେ ଚଉପାଢ଼ୀ ପରିସରରେ ଓମ୍ ଶାନ୍ତି ପତାକା ଉତ୍ତୋଳନ କରାଯାଇ ସମସ୍ତ ବ୍ରହ୍ମାକୁମାରୀ ଭାଇ ଓ ଭଉଣୀମାନଙ୍କୁ ବ୍ରହ୍ମାକୁମାରୀର ମୁଖ୍ୟ ସଞ୍ଚାଳିକା ପ୍ରଭା ଦିଦି ନୀତି ନିୟମ ଅନୁସାରେ ନିଷ୍ଠାର ସହ ରହିବା, ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ସୁସ୍ଥ ସମାଜ ଗଠନରେ ଆଧ୍ୟାତ୍ମିକତାର ଆବଶ୍ୟକତା ନିତ୍ୟାନ୍ତ ରହିବା ଜରୁରୀ ବୋଲି ପତାକା ତଳେ ସମସ୍ତଙ୍କୁ ଆଗକୁ ହାତ ବଢ଼ାଇ ଶପଥ ଗ୍ରହଣ କରିଥିଲେ। ଏହାପରେ ଚଉପାଢ଼ୀ ପ୍ରାଙ୍ଗଣରେ ଅଷ୍ଟମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆୟୋଜିତ ଉତ୍ସବରେ ପୂର୍ବତନ ମନ୍ତ୍ରୀ ତଥା ପୂର୍ବତନ ବିଧାୟକ ଡାକ୍ତର ନୃସିଂହ ଚରଣ ସାହୁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିବା ବେଳେ ଜିଲ୍ଲା ପରିଷଦ ସଦସ୍ୟ ତଥା ସମାଜସେବୀ ନିରାକାର ପ୍ରଧାନ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ। ସେହିପରି କାମାକ୍ଷାନଗର ବ୍ରହ୍ମାକୁମାରୀ ଅନୁଷ୍ଠାନର ମୁଖ୍ୟ ସଞ୍ଚାଳିକା ପ୍ରଭା ଦିଦି, ପରଜଙ୍ଗ ଶାଖାର ସଖୀ ଦିଦି, ଢେଙ୍କାନାଳର ବେଣୁ ଭାଇ, ଦେବରାଜ ସାର, ଗଙ୍ଗାଧର ଭାଇ ପ୍ରମୁଖ ଅତିଥି ଭାବରେ ଯୋଗ ଦେଇଥିଲେ। ବର୍ତ୍ତମାନ ସାମ୍ପ୍ରତିକ ସମାଜରେ ସୁସ୍ଥ ସମାଜ ଗଠନ ଦିଗରେ ଆଧ୍ୟାତ୍ମିକତାର ଆବଶ୍ୟକ ସମସ୍ତଙ୍କ ପାଇଁ ନିତ୍ୟାନ୍ତ ଅପରିହାର୍ଯ୍ୟ ବୋଲି ମୁଖ୍ୟ ଅତିଥି ଡାକ୍ତର ସାହୁ ନିଜର ବକ୍ତବ୍ୟ ରଖିଥିବା ବେଳେ ସମସ୍ତଙ୍କ ହୃଦୟରେ ଆଧ୍ୟାତ୍ମିକତା ଉପରେ ବହୁମୂଲ୍ୟ ରହିବା ଓ ଏହାକୁ କାର୍ଯ୍ୟରେ ପରିଣତ କରିବା ପାଇଁ ନିଷ୍ଠାର ସହ ରହିବାକୁ ସମ୍ମାନିତ ଅତିଥି ଶ୍ରୀ ପ୍ରଧାନ ବକ୍ତବ୍ୟ ପ୍ରଦାନ କରିଥିଲେ। ଉକ୍ତ ବାର୍ଷିକ ଉତ୍ସବରେ ଡିହଡୋଳ ଗ୍ରାମର ଶତାଧିକ ନୂତନ ଭାଇ ଭଉଣୀ ଏହି ଅନୁଷ୍ଠାନରେ ନୂତନ ଭାବରେ ପଦାର୍ପଣ କରିଥିବାରୁ ସମସ୍ତେ ନିଷ୍ଠାର ସହ କାର୍ଯ୍ୟ କରିବାକୁ ମୁଖ୍ୟ ସଞ୍ଚାଳିକା ପ୍ରଭା ଦିଦି ଦିଗ୍ଦର୍ଶନ ଦେଇଥିଲେ। ଉତ୍ସବରେ ପରଜଙ୍ଗର ଲିଲି ଦିଦି, ତୁମସିଂହାର କଳ୍ପନା ଦିଦି, ପବିତ୍ର ନଗରର ସମିତା ଦିଦି, ଅମୂଲ୍ୟ ଭାଇ, ଗୋପ ଭାଇ, ଦିଲୁ ଭାଇ, ଆଦିତ୍ୟ ଭାଇଙ୍କ ସମେତ ପରଜଙ୍ଗ ତଥା ଜିଲ୍ଲାର ଅନ୍ୟ ପ୍ରାନ୍ତରୁ ବ୍ରହ୍ମାକୁମାରୀ ଓ ବ୍ରହ୍ମାକୁମାରମାନେ ଯୋଗ ଦେଇଥିଲେ। ଅନୁଷ୍ଠାନ କଳ୍ପନା ଦିଦି ଅତିଥି ପରିଚୟ ଦେଇ ମଞ୍ଚ ସଞ୍ଚାଳନ କରିଥିଲେ। ପରିଶେଷରେ ସମସ୍ତେ ପ୍ରସାଦ ସେବନ କରିଥିଲେ। ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକରୁ ନିର୍ମଳ ଗଡ଼ନାୟକ ରିପୋର୍ଟ, ନା ଓଡ଼ିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।